ପୃଷ୍ଠରୁ ମେଲାଣି ନେଲେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ସପ୍ତାହେ ବ୍ୟାପୀ ପୂଜା ପାଇଲେ, ଆଉ ଆଜି ଜଳଛାୟା ହେବେ। ଗଣପର୍ବର ଆଖ୍ୟା ପାଇଥିବା କେନ୍ଦ୍ରାପଡ଼ା ସହରରେ ଆଜି ହେଉଛି ମୌଜ ମଜଲିସର ଶେଷ ଦିନ। ଆଜି ପୂର୍ବାହ୍ନରେ ପୁରୁଣା ବସ୍ଷ୍ଟାଣ୍ଡ ଥାନପତିଙ୍କ ନିକଟରେ ଭୋଗଲାଗି କରାଯିବା ପରେ ଅସ୍ଥାୟୀ ବିସର୍ଜନ ଘାଟ ଅଭିମୁଖେ ଜଳଛାୟା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ବ୍ରାସ୍ ପାର୍ଟି, ସିଂହବାଜା, ଘୁମୁରା ବାଜାର ତାଳେ ତାଳେ ଆସୁଛନ୍ତି ମା। ଲଟେରୀ ଅନୁଯାୟୀ ଗୋଟିଏ ପରେ ଗୋଟିଏ ମେଢ଼ ଏବେ ବିସର୍ଜନ ଘାଟ ଅଭିମୁଖେ ଶୋଭାଯାତ୍ରା ଆରମ୍ଭ କରିଛନ୍ତି।
ଏଇଟା ଗୋଟେ ବହୁତ ଖୁସିର ଆନନ୍ଦର କଥା। 7 ଦିନ କାଳ ମା ଆସ୍ଥାନରେ ରହିଲେ, 7 ଦିନ କାଳ ମା ଆସ୍ଥାନରେ ରହିଲେ, ବିସର୍ଜନ ହେଲା ଆସ୍ଥାନରେ, ବହୁତ ଭଲ ଲାଗୁଥିଲା, ଆନନ୍ଦ ଲାଗୁଥିଲା। ବର୍ତ୍ତମାନ ମା ବାହାରି ଆସିଛନ୍ତି, ତଥାପି ରୁମ ଟାଙ୍କୁରି ଉଠୁଛି, ଦୁଃଖ ଲାଗୁଛି, ଆଖିରୁ ଲୁହ ବାହାରି ଯାଉଛି। ଠାକୁର ମା ବିଦାୟ ନେବେ। ଆଉ ଇଏ ଗୋଟେ କୁମାର ପୂର୍ଣ୍ଣିମାରେ ଠାକୁରାଣୀ ଆସିଥାନ୍ତି। ତାକୁ ସବୁ ମେଢ଼ରେ, ସବୁ ସାହିରେ ଗୋଟେ କୁଆଁରୀ ଝିଅ ହିସାବରେ ମାନେ ଦେଖିଥାନ୍ତି ସମସ୍ତେ ସାହିରେ। ଆଉ ବର୍ତ୍ତମାନ ଠାକୁର ମା ପଳେଇଯିବେ, ଦୁଃଖ ଲାଗୁଛି ଯେତିକି 7 ଦିନ ରହିକି ଆମକୁ ବହୁତ ଶାନ୍ତି ଦେଇଛନ୍ତି।
ଏତେ ବୁଲାବୁଲି ହେଲେ ବି ଆମର ସବୁତକ ମେଢ଼ ଯେଉଁ ସବୁ ଠାକୁର ଆମେ କଭର କରିପାରୁନା କେବେ ବି। ତ ଯାହା ବି ହେଲେ ମେଲଣ ପଡ଼ିଆକୁ ଆସିକି ଦେଖିବାର ସବୁ ଠାକୁରଙ୍କୁ ଗୋଟେ ସୁଯୋଗ ମିଳେ। ତ ସକାଳୁ ଆମେ ନିହାତି ମେଲଣ ପଡ଼ିଆ ଗୋଟେ ମାନେ ମେଲଣ ଦିନ ସକାଳୁ ଆମେ ନିଶ୍ଚୟ ମେଲଣ ପଡ଼ିଆ ଆସିକି ସବୁ ଠାକୁର ଦେଖୁ। ତ ଏଠିକି ମୁଁ ଆଜି ସକାଳେ ହିଁ ଆସିଲି। 46ଟା ମେଢ଼ ଏଠି ଏବେ ଅଛନ୍ତି, ସବୁ ଠାକୁର ବୁଲିକି ଦେଖୁଛୁ। ସରିଲା, ଏଇ ବର୍ଷ ତ ସରିଲା, ପୁଣି ଆର ବର୍ଷକୁ ଅପେକ୍ଷା। ଆଉ
ତେବେ କିମ୍ବଦନ୍ତୀ ଅନୁଯାୟୀ ନୂଆ ବସ୍ଷ୍ଟାଣ୍ଡ ଥାନପତି ମେଢ଼ ନିକଟରେ ଭୋଗ ଲାଗି ହେବା ପରେ ବିନା ଲଟେରୀ ନମ୍ବରରେ ଥାନପତି ନିଜ ଆସ୍ଥାନକୁ ଆସି ନୂଆ ବସ୍ଷ୍ଟାଣ୍ଡ ଶନି ମନ୍ଦିର ଘାଟ ଅଭିମୁଖେ ଆସୁଥିବା ମେଢ଼ମାନଙ୍କୁ ଅପେକ୍ଷା କରି ଭୋଗ ଲାଗି କରିଥାନ୍ତି। ପରେ ଅନୁରୂପ ଭାବେ ଶାନ୍ତସାହି ପଟରୁ ଆସିଥିବା ମେଢ଼ଗୁଡ଼ିକର ଫେରିବା ପର୍ଯ୍ୟନ୍ତ ସେଠାରେ ମା ସେମାନଙ୍କୁ ଅପେକ୍ଷା କରି ଗୋଟି ଗୋଟି ମେଢ଼ ନିକଟରେ ଭୋଗ ଲାଗି କରିଥାନ୍ତି। ତେବେ କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଗତକାଲି ଅନୁଷ୍ଠିତ ହୋଇଥିବା ମେଲଣ ଓ ଆଜି ଭସାଣ ସମ୍ପନ୍ନ ହେବାକୁ ଥିବାବେଳେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମେଢ଼ଗୁଡ଼ିକରୁ ମାଙ୍କର ମୃଣ୍ମୟୀ ପ୍ରତିମୂର୍ତ୍ତି ଜଳଛାୟା ହେବେ ବୋଲି ଆଶା କରାଯାଇଛି।
ଆଜି ମାଆଙ୍କ ଭସାଣି, ମା ଆଜି ବିସର୍ଜନ ହେବେ। ଆଉ ହଁ, ନିଶ୍ଚିନ୍ତ ଦୁଃଖ, ପୁଣି ମାନେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କୁ ଦର୍ଶନ କରିବାକୁ, ସେଥିପାଇଁ ନିଶ୍ଚିନ୍ତ ମନରେ ଦୁଃଖ। ଆଉ ସେଇଥିପାଇଁ ଆଉ ତେଣୁ ଆମର ତ ଗଣପର୍ବ ଏଇଟା, ନିଶ୍ଚିନ୍ତ ଆମର ଗୋଟେ ମାନେ ବଡ଼ ପର୍ବ ଆମ ଇଏର। ତେଣୁ ପିଲାମାନେ ସବୁ ଆମର ଭାରି ଖୁସିରେ ବୁଲନ୍ତି, ଏନ୍ଜୟ କରନ୍ତି। ଆଉ ମାଆଙ୍କୁ ଆଶିଷ ମାଗିବୁ ଏମିତି ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାରେ ପୂଜା ପର୍ବ ପାଳନ ହେଉ, ପିଲାମାନେ ସମସ୍ତେ ଭଲରେ ଭଲରେ କେମିତି ମାଆଙ୍କୁ ବିଦାୟ ଦିଅନ୍ତୁ, ଶାନ୍ତି ଶୃଙ୍ଖଳା ସାରା ବେଶୀ ଗଣ୍ଡଗୋଳ ଭଲ ମନ୍ଦ ନ କରିକିରି ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ବିଦାୟ ଦିଅନ୍ତୁ।
ଦୀର୍ଘ 7 ଦିନ ଧରି କୁମାର ପୂର୍ଣ୍ଣିମା ପରଠାରୁ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। 7 ଦିନ ପରେ ତାପରେ ମେଲଣ ଚାଲିଛି। ବିଭିନ୍ନ ପ୍ରକାର ଠାକୁର, ଲଗଭଗ 50ରୁ ଅଧିକ ଠାକୁର ପୂଜା ପାଉଛନ୍ତି ଆଉ ଆଜି ଆମଠୁ ବିଦାୟ ନେଉଛନ୍ତି। ଆଉ ହନୁମାନ ହେଲା, ଲକ୍ଷ୍ମୀ ହେଲା, ରାମ ସୀତା, ବିଭିନ୍ନ ପ୍ରକାର ଠାକୁର ପୂଜା ପାଉଛନ୍ତି।
ତେବେ ଆଜି ମା ଗଜଲକ୍ଷ୍ମୀ ଜଳଛାୟା ହେବାକୁ ଥିବାବେଳେ ଭକ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ପ୍ରତିବର୍ଷ ମା ଏମିତି ଆସୁଥାନ୍ତୁ ଓ ସମସ୍ତଙ୍କ ମଙ୍ଗଳ କରନ୍ତୁ ବୋଲି ଭକ୍ତମାନେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।